ଭାରତ ବିରୋଧରେ ଚୀନର ହାଇବ୍ରିଡ୍ ୱାର ଷଡ଼ଯନ୍ତ୍ର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସେନାମୁଖ୍ୟଙ୍କ ସମେତ ଦେଶର 10,000 ପ୍ରମୁଖ ବ୍ୟକ୍ତିଙ୍କୁ ଟ୍ରାକ୍ କରୁଛି IT firm ଜେନହୁଆ। ଦେଶରେ ହଇଚଇ। ବିଶେଷଜ୍ଞଙ୍କ ମତ, ବ୍ୟାନ୍ ହେଉ ସବୁ ଚୀନା ଆପ୍। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ପୁଣି ରାଜ୍ୟସଭା ଉପାଧ୍ୟକ୍ଷ ହେଲେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ। ମିଳିଲା ବିଜେଡିର ସମର୍ଥନ। ଏପଟେ 29ରୁ ବସିବ ରାଜ୍ୟ ବିଧାନସଭା। କଟକ ବାରବାଟୀ ପ୍ୟାଲେସ୍ ମାମଲାରେ ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ କ୍ଲିନ୍ ଚିଟ୍। ଆଶୀର୍ବାଦ ତ୍ରୁଟି କରିନଥିବା ଦର୍ଶାଇ ସିବିଆଇର ଫାଇନାଲ ରିପୋର୍ଟ ପରେ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର, କଟକ ସମେତ ରାଜ୍ୟର ପାଞ୍ଚ ସହରରେ କୋଭିଡ ସଂକ୍ରମିତଙ୍କ ପାଇଁ ସଂରକ୍ଷିତ ରହିବ ଅଧିକ ବେଡ୍। ସାଧାରଣ ବେଡ୍ର 50% ଏବଂ ଆଇସିୟୁ ବେଡ୍ର 80% ସଂରକ୍ଷିତ ରଖିବାକୁ ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ 4000 ଡେଇଁଗଲା ଦୈନିକ କରୋନା ସଂକ୍ରମଣ। ଦିନକରେ ଗଲା ଆଉ 11 ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଲକ୍ଷେରୁ ଅଧିକ କେସ୍ ଥିବା 13ଟି ରାଜ୍ୟ ଭିତରେ ଓଡ଼ିଶା। ଭାରତରେ ମାର୍ଚ୍ଚ ସୁଦ୍ଧା ଟିକା ଆସିବା ନେଇ ଦେଖାଇଲେ ଆଶା। କଟକରେ ବସିଛି କଳାଧନ୍ଦାର କାରଖାନା। ତିଆରି ହେଉଛି ଅସଲି ନାଁରେ ନକଲି ମାଲ। ବିଶ୍ୱାସରେ ବିଷ ଦେଇ ବଜାରକୁ ଛଡ଼ାଯାଉଛି ନକଲି ଘିଅ ଏବଂ ଟମାଟୋ ସସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଶରୀର ପାଇଁ ଭୟଙ୍କର କ୍ଷତିକାରକ। ଏବଂ ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ। ଏପଟେ କରୋନାରେ ଆଖି ବୁଜିଲେ ଶିଶୁ ସଂସାରର ବଡ଼ ଭାଇ ନଦିଆ ବିହାରୀ।